ତ ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ଦାବି। ଆଜିଠାରୁ ସଚେତନ ନାଗରିକ ମଞ୍ଚ ପକ୍ଷରୁ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସିଂହଦ୍ୱାର ଭଳି ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଖୋଲିବାକୁ ଦାବି ହୋଇଛି। ଫଳରେ ଚାରିଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ପ୍ରବେଶ କଲେ ଅନେକାଂଶରେ ଭିଡ଼ କମିଯିବ ବୋଲି ଆଶା କରାଯାଉଛି। ତେବେ ଆଜିର 1 ଲକ୍ଷ ଲୋକଙ୍କ ଦସ୍ତଖତ ଥିବା ଏହି ନିଆରା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବ ବୋଲି କୁହାଯାଉଛି।
ସବୁଠୁ ବଡ଼ ଦୁଃଖର ବିଷୟ, ଯଦି ଆମେ ଦର୍ଶନ କରିବାକୁ ଯାଉଛୁ, ଆମେ ସେଇ ସିଂହଦ୍ୱାର ପଟେ ଯିବୁ, ମହାପ୍ରସାଦ ଆଣିବାକୁ ଗଲେ ସେଇ ସିଂହଦ୍ୱାର ପଟେ ଯିବୁ। କାହିଁ ଆମମାନଙ୍କୁ କ'ଣ ସ୍ୱତନ୍ତ୍ର ଗୋଟେ କାର୍ଡ ଦେଇ ପୁରୀ ସହର ଲୋକଙ୍କର ପରିଚୟ ନେଇ ଆମକୁ ଉତ୍ତର ଦ୍ୱାର ପଟେ ମହାପ୍ରସାଦ ପାଇଁ ଆମେ ଯାଇପାରିବୁ, ଆଉ ପଶ୍ଚିମ ଦ୍ୱାର ପଟେ ଦର୍ଶନକୁ ଯାଇପାରିବୁ। ଏଇସବୁ ସୁବିଧା ଆମକୁ ଯଦି ଲାଇନରେ ନେବା, ଆମେ ତ ସମସ୍ତଙ୍କ ସାମ୍ନା ଠିକ ଅଛି, ଭକ୍ତଙ୍କ ସାଙ୍ଗରେ ଆମେ ସମାନ, କିନ୍ତୁ ଏହା ଅର୍ଥ ନୁହେଁ ଯେ ଆମେ ସେଥିଲାଗି କ'ଣ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହବୁ।
ବର୍ତ୍ତମାନ ମୋ ସ୍ତ୍ରୀର ଆଣ୍ଠୁ ପ୍ରୋବ୍ଲେମ, ସେ ଏତେ ବାଟ ଚାଲିପାରିବ ନାହିଁ। ପୁରୀ ମନ୍ଦିରର ବର୍ତ୍ତମାନ ଯୋଉ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଚାରିଦ୍ୱାରରେ ଆରାମରେ ଲୋକ ଯାଇପାରିବେ। ହଁ, କରୋନା ସମୟରେ ବନ୍ଦ ହେଇଥିଲା, ଠିକ ଅଛି। କରୋନା ତ ଆଜିକି ବର୍ଷେ ହେଲା କରୋନା ବର୍ତ୍ତମାନ ଗଲାଣି। ବର୍ତ୍ତମାନ ମନ୍ଦିରର ଚାରିପଟ ବି ତିଆରି ସରିଲାଣି। ବର୍ତ୍ତମାନ କେବେଠାରୁ ଅନ୍ୟ ଦ୍ୱାର ପଟେ ଆମ ସିନିୟର ସିଟିଜେନ ମାନଙ୍କୁ ଯିବା ପାଇଁ ବ୍ୟବସ୍ଥା କରାଯିବ ହେଲା, ଯଦି ଏଇ ଅବଶ୍ୟ ପୁରୀ ଲୋକ ଜାଣିବା ପାଇଁ ଆଇଡିର ବନ୍ଦୋବସ୍ତ କରାଯାଉ।
ବର୍ତ୍ତମାନ ଆଜ୍ଞା ଏମିତି ଅସୁବିଧା କରିଛନ୍ତି, ଯେଉଁଥିରେ ମହାପ୍ରସାଦ ଆଣିବାକୁ ଗଲାକୁ ଗଲେ ବି ଆମେ ମନ୍ଦିର ଭିତରକୁ ଯାଇପାରୁନୁ ପ୍ରସାଦ ଆଣିବାକୁ। ଆମ ପ୍ରଶାସନ ଏମିତି କିଛି ସୁବିଧା କରିବା ଦରକାର, ମନ୍ଦିର ପ୍ରଶାସନ ତରଫରୁ ଆମକୁ ଗୋଟେ ପରମିସନ ଦେବା ଦରକାର। ଆମେ ମନ୍ଦିର ଭିତରକୁ ଯାଇକି ଯୋଉ ପଟେ ଯାଉ, ଯୋଉ ଦ୍ୱାର ପଟେ ଯାଉ, ଖୋଲନ୍ତୁ, ଆମ ଅସୁବିଧା କିଛି ନାହିଁ। ପୁରୀର ସବୁ ଲୋକ ଆମେ ଯଦି ଯାଇପାରିବୁ, ଆମ ପାଇଁ ଗୋଟେ ସୁବିଧା କରାଯାଉ। ସବୁ ଦ୍ୱାରରେ ଆମେ ଯାଉଥିଲୁ, ବର୍ତ୍ତମାନ ଯେହେତୁ ଆମର ହେଇପାରୁନି, ଏ ଭିଡ଼ରେ ଆମେ ପଶିପାରୁନୁ ଆଜ୍ଞା। ଆମେ ପେସେଣ୍ଟ ଲୋକ, ଆମେ ସେପଟେ ଯାଇପାରିବୁନୁ ଭିଡ଼ରେ। ସେଥିରେ ଆମ ପାଇଁ କ'ଣ ସୁବିଧା ପ୍ରଶାସନ କରୁଛି କରାଯାଉ।
ଚାରିଦ୍ୱାର ଖୋଲି ଦିଆଯାଏ। ପୂର୍ବରୁ ଚାରିଦ୍ୱାର ଖୋଲା ହେଇକି ମଧ୍ୟ ଦର୍ଶନ କରାହେଉଥିଲା। ତ ବର୍ତ୍ତମାନ ସେ ପରିସ୍ଥିତିରେ ମଧ୍ୟ ଚାରିଦ୍ୱାର ଖୋଲିକି ଦର୍ଶନ କରାଯାଏ, ତାହେଲେ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ, ଆଉ ଗହଳ ଗୋଟେ ହେବ ନାହିଁ। ଗହଳି ଜନସଂଖ୍ୟା ବଢ଼ିଗଲାଣି ସତ, କିନ୍ତୁ ଏହା ମାନେ ନୁହେଁ ଯେ ଗୋଟିଏ ପଟେ ଛାଡ଼ିବ। ତାହେଲେ ତ ଯଦି ଜନଗହଳି ବଢ଼ିଗଲା, ତାହେଲେ ସବୁ ଦ୍ୱାର ଖୋଲିଦେବା କଥା, ଆଉ ଗୋଟେ ଦ୍ୱାର କାହିଁ କେବେ କରିବେ? ଗୋଟେ ତ ବେଶୀ ଜାମ ହେବ।